ରାୟଗଡ଼ା, ସରକାରଙ୍କ ଯୋଜନା ପରେ ଯୋଜନା ହେଲେ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରିତା ଉପରେ ଉଠୁଛି ପ୍ରଶ୍ନବାଚୀ। ସରକାରୀ ବିଜ୍ଞାପନ ପଢ଼ିବାକୁ ବା ଶୁଣିବାକୁ ଖୁବ୍ ଆକର୍ଷଣୀୟ, ମାତ୍ର ତାର ସୁଫଳ କାହାକୁ ମିଳୁଛି ତାକୁ ଦେଖିବାକୁ ନା ଅଛି ପ୍ରଶାସନ, ନା ଅଛି ଜନପ୍ରତିନିଧି। 5ଟି ବ୍ୟବସ୍ଥା କେବଳ ପ୍ରଚାର ସର୍ବସ୍ୱ ଭଳି ଲାଗୁଛି। ନହେଲେ କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ ସ୍ଥିତ ହାତୀମୁଣ୍ଡା ଗାଁର 77 ବର୍ଷିୟା ରାଇବାରୀ ଖୋସଲା କଣ 3 ଫୁଟିଆ ପାଇଖାନା ଘରେ ବିତାଉଥାନ୍ତେ ଏପରି ଦୁର୍ବିସହ ଜୀବନ? ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବା ବେଳେ ରେସନ କାର୍ଡ ଥାଇ ମଧ୍ୟ ମିଳୁନି ପେଟକୁ ପୁଞ୍ଜେ ଚାଉଳ। ଏ ବୟସରେ ପରଦୁଆରେ ଖଟିଲେ ଯାହା ମିଳେ, ସେଥିରେ ପେଟ ପୋଷିବା କେତେ କଷ୍ଟଦାୟକ ସହଜରେ ଅନୁମେୟ କରିହେଉଛି। ସେ ଅସହାୟ ଭାବେ ଦିନ କାଟୁଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା, ମାଗଣା ଚାଉଳ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର କେଉଁଠି ହେଲେ ତାଙ୍କ ଭାଗ୍ୟରେ ନାହିଁ। 24 ବର୍ଷ ଧରି ଶାସନ କରୁଥିବା ସରକାରଙ୍କ ଯୋଜନା ସେ ଅସହାୟ ବୃଦ୍ଧାଙ୍କୁ କେବେ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆହତ ହୋଇଥିବା ଲୋକଙ୍କ ପରିବାରକୁ